ବହୁ ଉପେକ୍ଷିତ ବ୍ରହ୍ମପୁର ରେଳ ଷ୍ଟେସନ ରାଜ୍ୟର ସର୍ବାଧିକ ରାଜସ୍ୱ ଆଦାୟକାରୀ ଷ୍ଟେସନ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଟିକେଟ ବିକ୍ରି ଆୟ ଦୃଷ୍ଟିରୁ ଭୁବନେଶ୍ୱର ଓ ପୁରୀ ପରେ ରହିଛି ବ୍ରହ୍ମପୁର ରେଳ ଷ୍ଟେସନର ସ୍ଥାନ। ରେଳବାଇର 2025-2026 ଆର୍ଥିକ ବର୍ଷର ରିପୋର୍ଟ ଅନୁଯାୟୀ ପୂର୍ବତଟ ରେଳପଥର ପ୍ରମୁଖ ଷ୍ଟେସନ ମଧ୍ୟରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଟିକେଟ ବିକ୍ରିରୁ ହିଁ 128 କୋଟି 76 ଲକ୍ଷ ଟଙ୍କା ଆୟ ହୋଇଛି। ଉଭୟ ସଂରକ୍ଷିତ ଓ ଅଣସଂରକ୍ଷିତ ଟିକେଟ ବିକ୍ରିରୁ ଏତିକି ଆୟ କରିଛି ବ୍ରହ୍ମପୁର ରେଳ ଷ୍ଟେସନ। ରିପୋର୍ଟ ଅନୁଯାୟୀ 2025-2026 ଆର୍ଥିକ ବର୍ଷରେ ବ୍ରହ୍ମପୁର ରେଳ ଷ୍ଟେସନରୁ 82,98,000 ଯାତ୍ରୀ ଯାତାୟାତ କରିଛନ୍ତି। 2023-24ରେ ବ୍ରହ୍ମପୁର ରେଳ ଷ୍ଟେସନରୁ 72,87,000 ଯାତ୍ରୀ ଯାତାୟାତ କରିଥିଲେ। ଅର୍ଥାତ୍ 2 ବର୍ଷରେ ଯାତ୍ରୀ ସଂଖ୍ୟା 13% ବୃଦ୍ଧି ପାଇଛି। ରାଜ୍ୟର ଏହି ପୁରାତନ ରେଳ ଷ୍ଟେସନ ରାଜସ୍ୱ ଆଦାୟ କ୍ଷେତ୍ରରେ ଲଗାତାର ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଏହାର ଆଖିଦୃଶିଆ ବିକାଶ ହୋଇନାହିଁ। ଯାହା କିଛି ବି ହୋଇଛି, ବହୁତ ଡେରିରେ ହେଉଛି। ପ୍ରତିଶ୍ରୁତି ତ ଅନେକ, କିନ୍ତୁ କାର୍ଯ୍ୟକାରିତାରେ ଅହେତୁକ ଡେରି ହେଉଛି। ନାଗରିକ ସମାଜର ଲଗାତାର ଚାପ ପ୍ରୟୋଗ ପରେ ବ୍ରହ୍ମପୁର ରେଳ ଷ୍ଟେସନର ରୂପାନ୍ତରଣ ପାଇଁ ରେଳ ବିଭାଗ 300 କୋଟି ଟଙ୍କା ମଞ୍ଜୁର କରିଛି। Bureau report, Silk City Local.